ପିଇ ଦିଅ, ପିଇ ଦେ, ତୁ ପିଇ ଦେ, ତୁ ପିଇ, ତୁ ପିଇ। ଏଇଟାର ନାଳି କାଟି ଖାଇଦେବା, ସେଇଟା ନେଇଯିବା ଘରକୁ। ଆଉ 50 ଟଙ୍କିଆ ପଇଡ଼। ହଁ, କହିବ କୁହ। ମାମାକୁ ଦେଇଦିଅ ଟିକେ। ଆଜି ଡିସେମ୍ବର ମାସ 31, ଆଜି ପୁରା ଲାଷ୍ଟ ମାସ, 2024 ମାସର ଲାଷ୍ଟ ଦିନ, ଲାଷ୍ଟ ମାସ, ଲାଷ୍ଟ ତାରିଖ, ଲାଷ୍ଟ ଡେ, ଯାହା ବି ଆପଣ କହିପାରିବେ। ଆଜି ଆମ ଘରେ ଲାଷ୍ଟ ଦିନରେ ହେଇଛି ପରଟା ସହିତ mushroom chilli, solid mushroom chilli ହେଇଛି। So guys, good morning, welcome to my new vlog. ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, 2024 ମାସ ଆଜି ଲାଷ୍ଟ ଆଜି। ସେଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ଏବେ ଟାଇମ୍ ହେଲାଣି ସକାଳ 8:30। ମୁଁ କହିଲି ଆଜି ଆପଣଙ୍କୁ ଯେମିତି ହେଲେ ଟିକେ ବ୍ଲଗ୍, ଆଜି ଦିନ ସାରା ଭିତରେ କ'ଣ କରୁଛୁ ଆଜି, କାହିଁକିନା ମାନେ 2024ର ଆଜି ଶେଷ ଦିନ ହେଲା, ସେଥିପାଇଁ ବ୍ଲଗ୍ ଟିକେ କରିଦେବା, କାହିଁକିନା 2024ରେ ଆଜି ଏ ବର୍ଷର ଲାଷ୍ଟ ବ୍ଲଗ୍ କରିବା। ଏ ବର୍ଷ ବି ବେକାର ବେକାରରେ ପଳେଇଲା, ଏ ବର୍ଷ ବି ଆମେ ଆଉ କୋଟିପତି ହେଇପାରିଲୁନି ହେଲା। 2025ରେ କ'ଣ ଭାଗ୍ୟରେ ଲେଖା ହବ ଭଗବାନ ଜାଣିଛନ୍ତି। ଆଉ 2024 ତ ଛାଡ଼, କେମିତି ଗଲା। ଇ ସାଲା ଆମ ଘରେ ଗୋଟେ କୁକୁର ମୁତିଆ ଛୁଆ ଜନ୍ମ ହେଇଛି, ଜାଣିଥିବେ, ସେଇ ଚିଲଉଛି। ସୋ ଗାଇସ୍, ଏବେ ଟାଇମ୍ ହେଲାଣି 10ଟା ବାଜିବାକୁ 20 ମିନିଟ୍ ବାକି ଅଛି। ଗାଧେଇ ପାଧେଇକି ମୁଁ ପୁରା ରେଡ଼ି। ଆମ ବାବୁ ଆଜ୍ଞା ଯିବ ଡକ୍ଟର ପାଖକୁ, ଗୁଗୁର ଭାଇ, କାହିଁକିନା ତାର ଟିକେ କ'ଣ ପେଟ ଫେଟ ଟିକେ ଗ୍ୟାସ୍ ଫ୍ୟାସ୍ ରହୁଛି, ରାତି ଟିକେ ଶୋଉନାହିଁ। ତାପରେ ଟିକେ ଯେହେତୁ 18 ଦିନ ଛୁଆ ହେଲାଣି, ଥଣ୍ଡା ମଣ୍ଡା ଟିକେ ରହୁଛି, ଡକ୍ଟର ପାଖକୁ ଟିକେ ଦେଖେଇକି ପରାମର୍ଶଟା ନେଇଯିବା ଭଲ। ଆଉ କ'ଣ ଛୁଆ ଖାଲି କ୍ଷୀର ଖାଇକି ମାନେ ବଡ଼ ହେଇଯିବ? ଡକ୍ଟର ପାଖକୁ ନ ଗଲେ, ପଇସା ଖର୍ଚ୍ଚ ନ କଲେ ଛୁଆ ବଡ଼ ହେଇପାରିବେନି ରେ ଭାଇ, ହେଲା। ସେଥିପାଇଁ ଗୁଗୁ ମାମି ଏଇକା ଧରିକି ବସିବ, କାହିଁକିନା ଏମାନେ ଟିକେ ଏକ୍ସପ୍ରେସ୍ ନାହିଁ ନା, ଧରିପାରିବେନି। ମୋ ସ୍ତ୍ରୀ ଗୋଟେ ଛୁଆ ଜନ୍ମ କରିଦେଇଛି ନା, ବଡ଼ କରିଦେଇଛି। ଏଇ ମାଙ୍ଗୁ ଛୁଆକୁ ହେଲା। ଗୁଗୁ ଆଜ୍ଞା ନେଇକି ଯାଉ ଡକ୍ଟର ପାଖକୁ ଆଜ୍ଞା, ବାହାରିଲେ ନେଇକି ଯିବା, ଡକ୍ଟର ପାଖକୁ ନେଇକି ଯିବା, ଦେଖେଇବା। ଚାଲ, ତାଲା ମାର, ତାଲା ମାର, ତାଲା ମାର। ଚାଲ ଚାଲ, ଡକ୍ଟର ପାଖକୁ ଯିବା। ଏଇ ଆମ ପୁଅ ଆଜ୍ଞା ଆସିଯାଇଛି ଡକ୍ଟରଙ୍କ ପାଖକୁ, ଡକ୍ଟର ଅନିଲ କୁମାର ମହାନ୍ତି। ଏଇଠି ଦେଖାହବ ତାକୁ। ଏଇଟା ତାଙ୍କ ଘର, ତାଙ୍କ ଘରେ ଦେଖାହବ। ଗୁଗୁ ପଳେଇ ଆଇଲା ହେଲା। ଚାଲ, ଡକ୍ଟର ପାଖେ ଦେଖାହବ। ଯା, ରିପୋର୍ଟ ନେଇକି ଯା। ସତ ଭାଇ କୁଆଡ଼େ ଗଲା? ଡକ୍ଟର ପାଖକୁ ଯାଉନ, ତମେ ଯାଉନ, ଯାଅ ଡକ୍ଟର ପାଖକୁ ଯାଅ, ଯାଅ। ସୋ ଗାଇସ୍, ଆଜ୍ଞା ଫାଇନାଲି ଆମ ଡକ୍ଟରଙ୍କୁ ଦେଖା ସଜାଇଛି। କେତେ ଉତ୍ପାତ ହଉଥିଲା ଗୁଲୁ, ହେଲା ଡକ୍ଟର ଦେଖା। ହଉ ଚାଲ ଯିବା ଘରକୁ। ମଲା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 10ଟା 20। ମୋ ସ୍ତ୍ରୀ ପୁଣି କହିଲାଣି ଆଜ୍ଞା ମୁଁ ମେଡ଼ିକାଲ ଯିବି। ମେଡ଼ିକାଲ ଜଷ୍ଟ ଆଇଲୁ, ତାର ପୁଣି କ'ଣ ଅସୁବିଧା ହେଇଛି, ସ୍କିନ୍ ଡକ୍ଟର ଯିବ ଟିକେ ଦେଖିବାକୁ ବୋଲିକି ହେଲା। ସେ ଖାଉଛି, ମୋର ବି ଇଟିଲି ତରକାରୀ ପଳେଇଯାଇଛି, ଟିକେ ଖାଇଦେବା। ଖାଇକି ଯିବା ଆଜ୍ଞା ପୁଣି ଡକ୍ଟର ପାଖକୁ ଯିବା। ଆଜି କ'ଣ ଶଳା 24, 2024 ଲାଷ୍ଟ 31 ତାରିଖ। ହଁ, ଦେଖେଇ ଦେଖେଇ ସବୁ କ୍ଲିୟର ହେଇଯିବା। ଦେନ୍ 2025ରେ ଆଉ ଯେମିତି ମାନେ କିଛି ଅସୁବିଧା ହେବନି, 2024ରେ ସବୁ କ୍ଲିୟର ହେଇକି ବାହାରିବା ଏକାଥରେ। ଆଜି 31 ତାରିଖ, ଡକ୍ଟର ଫକ୍ଟର ଦେଖେଇଦେବା। ଆଉ ଚଲ, ଆମେ ଆଜ୍ଞା ଘରୁ ବାହାରି ଆସିଛୁ। ଆମେ କହିଲୁ ଗୁଗୁ ମାମିକି ମୁଁ ଡକ୍ଟର ଦେଖିବାକୁ ନେବି ବୋଲି। ମୁଁ କହିଲି ଗୁଗୁ ମାମି ମରିଯିବ। ଏ ଶଳା ଉତ୍ପାତ ହେଲା ମୋ ପୁଅ ହେଲା, ଚପଲ ଫପଲ ଫୋପାଡ଼ି ଦେଇକି ଉତ୍ପାତ ହେଲା। କହିଲା ମୁଁ ଯିବି, ନହେଲେ ସବୁ ଫୋପାଡ଼ି ଦେବି, ଭାଙ୍ଗିଦେବି। ସେଥିପାଇଁ ଗୁଗୁ ଆଇଛି ଆଜ୍ଞା। ମୁଁ ତମେ କୁଆଡ଼େ ଯାଉଛ ବୁଲିବାକୁ? ଓକେ, ଚାଲ ଯିବା ଆଜ୍ଞା, ଡକ୍ଟର ଦେଖିକି ଆସିବା। ଆଉ ଆଜି 31 ତାରିଖ, ଆଜି ଭାଇରେ ପୁରା ମେଘ ପାଗ କରିଛି, ଥଣ୍ଡା ଲାଗୁଛି, ମାନେ ଅଲଗା ପ୍ରକାର ଭୟଙ୍କର ଥଣ୍ଡା। କାଲି ଯଦି ଜାନୁଆରୀ 1ରେ ଯଦି ବର୍ଷା ହେଲା, ଶଳା ଗଲା। 25 ତାରିଖ ବଡ଼ ଦିନ ତ ବେକାର ହେଇଥିଲା ହେଇଥିଲା, ନୂଆ ବର୍ଷ ବି ବେକାର ହେଇଯିବ ହେଲା। ଭଗବାନ ଚାହୁଁନାହାନ୍ତି ଆଉ ସେଲିବ୍ରେସନ ତମେ କର ବୋଲି କିଛି। ଆଉ ଇସ୍, ବେଳା ଖରାପ। ଆମେ ଆସିଥିଲୁ ଡକ୍ଟର ପାଖକୁ। ଏଇଟା ହେଉଛି ଆମେରିକା ମେଡ଼ିକାଲ ହେଲା। ଏଠି ଆମେରିକାର ଡକ୍ଟର ହିଁ ସବୁ ଦେଖନ୍ତି। କିନ୍ତୁ ଦେଖନ୍ତୁ, ଲେଖା ହେଇଛି ଆଜି ଡାକ୍ତରଖାନା ବନ୍ଦ, ବେଳା ଖରାପ ହେଲା। ହସ୍ପିଟାଲ ଆଜି ବନ୍ଦ ଅଛି। କ'ଣ କରିବା, ଆଉ କିଛି କରିପାରିବା ଆମେ? ଡାକ୍ତରଖାନା ଆଜି ବନ୍ଦ। ସୋ ଗାଇସ୍, ଆମେ ତ ଯାଇଥିଲୁ ଗୁଗୁ ମାମିର ଡକ୍ଟର ଦେଖିବା, ଗୁଗୁ ମାମି ଡକ୍ଟର ବନ୍ଦ ଥିଲା। ଅବିକା ଆଉ କିଛି ତ ପୁଣି ପଇସା ତ ଖର୍ଚ୍ଚ ହବ ନା ନାହିଁ? ଗୁଗୁର ମେଡ଼ିସିନ ସରିଯାଇଛି ଆଜ୍ଞା। ଆମେ ଯାଉଛୁ ନୂଆ ବଜାର ଗୁଗୁର ଡକ୍ଟର ଦେଖିବାକୁ। ତାର ମେଡ଼ିସିନ ସରିଯାଇଛି, ତାର ଖାଲି ମେଡ଼ିସିନ ଆସିବ। ଡକ୍ଟର ଦେଖା ହେଇ ଖାଲି ମେଡ଼ିସିନଟା ତାର ଆସିବ। ଏଇଟା ହେଉଛି ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଏ ତା ଉପରେ। ଆମେ ଆଜ୍ଞା ଯାଉଛୁ ନୂଆ ବଜାର, ଡକ୍ଟର ଦେଖେଇକି ଆସିବା। ଏଇ ଗୁଗୁ ଆସିଯାଇଛି ଆଜ୍ଞା ଡକ୍ଟର ଦେଖିବାକୁ। କୁଆଡ଼େ ଆଇଲ ପୁଣି? କୁଆଡ଼େ ଆଇଲ ତମେ? କୁଆଡ଼େ ଆଇଲ ତମେ? ଆଇଛ ତମ ଡକ୍ଟର ପାଖକୁ, ତମର ଏକା ଡକ୍ଟର ଦେଖା ହବ। ଗୁଲୁ, ଏଇ ଗୁଲୁ, ଯାଅ, ଜୟ ଶ୍ରୀରାମ କରିଦେବ ଡକ୍ଟରଙ୍କୁ। ଆଇଛି ଡକ୍ଟର ଦେଖିବାକୁ ନୂଆ ବଜାର। ଆଉ ଏଇଟା ତ ହେଉଛି ସେଇ ହସ୍ପିଟାଲ ଯେଉଁ ହସ୍ପିଟାଲରେ ମୋର ଅପରେସନ୍ ହେଇଥିଲା ପେଟ ହେଲା।
LIGGG, ଏ ସରି, LIGGG କହୁଛି, LIGG। ଯାଅ। ଆଜ୍ଞା, ମେଡ଼ିସିନ ଫେଡ଼ିସିନ କିଣା ସରିଯାଇଛି। ଗୁଗୁ ଆଜ୍ଞା ପିଇବ ପଇଡ଼, ଆଇଛି ପଇଡ଼ ପିଇବାକୁ। ଆଉ ଖାଲି ପାଣିଟା କେତେ? ସିଏ ବି ସେଇ ଏକା। ଆଉ 30 ଟଙ୍କା ନଉନା, ଗୋଟେ କାଟୁନ। ଦେ ଗୋଟେ ଖାଲି ପାଣି କାଟ। ଏଇଟା କେତେ? 40? 40 କୋଉଟା? ପୁରା ଛୋଟ ବାପା। ନା ନା, ଥାଉ, ସେ ସବୁ ଫିନିଶ କରିଦେଲାଣି।
ମୋ ପାଇଁ ଟିକେ ରଖ।
ଆଉ ପିଇଦବୁ, ପିଇଦେ। ଗୁଲୁ ଫିନିଶ କରିଦେଲା। ଗୁଲୁ ତ ଫିନିଶ କରିଦେଲା। ମିଠା ଲାଗିଲା ପାଣି? ମିଠା ଲାଗିଲା। ଗୁଲୁର ନଡ଼ିଆ ଫିନିଶ ହେଇଗଲା। ଆଜ୍ଞା, ତା ମାମା ପିଇବ। ହଁ, ହଉ, ଏଟା ନାଳିଟା କାଟିକି ଜରିରେ ଗୋଟେ ପୁରେଇ ଦବ, ଘରେ ଗଲେ ଖାଇବ। ପି, ମିଠା ଅଛି, ପି, ପିଇ ଦିଅ, ପିଇ ଦେ, ତୁ ପିଇ ଦେ, ତୁ ପି, ତୁ ପି। ଏଇଟାର ନାଳି କାଟି ଖାଇଦବା, ସେଇଟା ନେଇଯିବା ଘରକୁ ଆଉ।
ଜମା ଦଉନାହିଁ।
କ'ଣ କହିବ, ଗୁଗୁ ମମି ତା ମାମୁଁ ଘରେ ମାଗଣା, ମାନେ ତାଙ୍କ ପଇଡ଼ ଗଛରେ ଆମେ ପଇଡ଼ ପିଉ ଯେତେବେଳେ ଗଲେ। ଆଜ୍ଞା, ପଇଡ଼ ଏତେ ଟଙ୍କା ହେଲାଣି ଯେ ଗୋଟା ପଇଡ଼ 50 ଟଙ୍କା ହେଲା। ଦୁଇଟା ପଇଡ଼କୁ 90 ଟଙ୍କା। ଗୋଟେ 40 ଟଙ୍କିଆ ପଇଡ଼, ଗୋଟେ 50 ଟଙ୍କିଆ ପଇଡ଼। କ'ଣ କହିବ କୁହ? ମାମାକୁ ଦେଇଦିଅ ଟିକେ, ମାମା ପିଅ। ଆଜ୍ଞା, ପଇଡ଼ ପିଆ ସଇଲା। ଆଜ୍ଞା, ଟିକେ ନାଳି ଖାଇବା। ତା ନାଳି ନଡ଼ିଆ ଯେହେତୁ ଆଣିଥିଲୁ, ନାଳି ଟିକେ ଖାଇବା ଚାଙ୍ଗା ଲାଗେ ନା। ମୁଁ ତମେ ନଡ଼ିଆ ଖାଇବ? ହଁ, ପିଇଲ, ଫିନିଶ କରିଦେଲ ପୁରା। ଟେଷ୍ଟି। ହଉ, ଠିକ୍ ଅଛି। ହେଲା, ଏଇଟା ଗୋଟେ ମେନ୍ ଜିନିଷଟା ନା ଆଉ।
ଭାଇ ଖା।
ତ ସମସ୍ତେ ଖାଆନ୍ତି ଆଉ। ପଡ଼ିଯିବ, ପଡ଼ିଯିବ, ଦେଖିକି। ହଁ। କ'ଣ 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 କରୁଛ କ'ଣ? ଖାଅ, ନାଳିଟା ଖାଅ, ମେନ୍ ଜିନିଷଟା ନା ଆଉ।
ଭାଇ ପିଏ ସବୁବେଳେ, ସିଏ ଆଣେ ନଳି ନଡ଼ିଆ ଆମ ପାଇଁ ନେଇ ଆସିବ।
ଦିଅ। ହେଲା, ଏଇଟା ହେଉଛି ମେନ୍ ଜିନିଷଟା, ନାଳି। ଏଟା ଖାଇଲେ ଅଲଗା ପ୍ରକାର ଲାଗିବ, ଟେଷ୍ଟ ଅଛି। ଗୁଗୁ, ତମେ କେତେ ବଡ଼ ଗୁଡ଼ି ଧରିଛ? ଗୁଗୁ ଯେଟା ବଡ଼, ସେ ଗୁଡ଼ି ସେଟା ବଡ଼ ହେଇଛି। ଗୁଗୁର କୁନୁ ବାପା ଧରିକି ଆଣିଛି ଏ ଗୁଡ଼ି। ପାଗଳା, କୁନୁଆ ପାଗଳା ଧରିକି ଆଣିଛି ଗୁଡ଼ି। ହେଲା, କୋଉଠି ଧଇଲୁ ଏଟାକୁ? ପଛଟେ ଧଇଲୁ। ଭାଇର ତାର ବସିକି ଗୁଡ଼ି ଉଡ଼ଉଛନ୍ତି। ମୁଁ ଆସିଥିଲି ଖାଇବାକୁ ଦେବାକୁ। ମୁଁ କହିଲି ବୋଧେ ଏମାନେ ଶଳା ଭାଇ କାମକୁ ଯାଇଛି। ସେଇ ଗୁଡ଼ିଟା ବଢ଼ିଆ ହେଇଛି କୁନୁଆ, ସେଇ ଗୁଡ଼ିଟା ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଏଇ ହାତରେ ଗୋଟେ ଗୁଡ଼ି ଲାଗିଛି। ତାଙ୍କ ଛାତ ଉପରୁ କିଏ ଯିବ, ମାଗିଦବୁ, ସେ ଦେଇଦେବେ।
ଛାତ ଉପରୁ କି ଯାଉନାହାନ୍ତି ବା। ଆରେ ନାଇଁ, ସୂତା ବହୁତ ଯାଇଥିଲା। ମୁଁ ଢେଲ ସେଠି ଯାଇକି ପାଚେରୀ ଉପରେ ଚଢିକି ଢେଲ ପିସ୍ ମାଇଲି, ଗୁଡ଼ି ମୋର। କିନ୍ତୁ ଲାଖିଗଲା ଝାଡ଼ରେ ବାଜିକି।
ହଉ।
କାଇଁ?
Guys, good evening. Okay, time ହେଲାଣି ସନ୍ଧ୍ୟା 7:10। ଆପଣମାନେ ଦେଖିଥିଲେ କି ମୋ ଗାଡ଼ି ସଜଡ଼ା ହେଉଥିଲା। ସନ୍ଧ୍ୟାବେଳେ ମୁଁ ଟିକେ ବାହାରିଲି, ଟିକେ ମୁଁ କହିଲି ଗୋଟେ ଘେରା ମାରିକି ଆସେ। ଗୋଟେ ଘେରା ଭିତରେ ମୋ ଗାଡ଼ି କ'ଣ ହେଲା, ପଙ୍କଚର ହେଇଗଲା। ଗାଡ଼ି ପଙ୍କଚର ଯେହେତୁ ହେଇଗଲା, ତ ଲିକ୍ ମାରିବାକୁ ପଡ଼ିବ। ତାପରେ ଲିକ୍ ମାରିଲି, ଟିକେ ହର୍ନ ବାଜୁନଥିଲା, ସଜାସଜି କରିକି ଆଜି ଡିସେମ୍ବର ମାସ 31 ତାରିଖରେ ଗାଡ଼ି ପଙ୍କଚର, ଗାଡ଼ି ଢୋ ହେଇଗଲା, ପଙ୍କଚର ହେଇଗଲା। ସେଥିପାଇଁ ଗାଡ଼ି ଫାଡ଼ି ପଙ୍କଚର ମାରିଥିଲି। ତାପରେ ଆଉ ବ୍ଲଗ୍ କରିନଥିଲି। ଖରାବେଳେ ଖାଇଲା ବେଳେ ବି ବ୍ଲଗ୍ କରିନଥିଲୁ, ଭୁଲି ଯାଇଛୁ ବା ଆମେ। ଭୋକ କରୁଥିଲା, ଖାଇଦେଲୁ, ମୋ ସ୍ତ୍ରୀ ମୋର ଖାଇଦେଇ ଶୋଇପଡ଼ିଲୁ, ଭୁଲିଗଲୁ ସବୁ କିଛି ହେଲା। କାହିଁକିନା ଯାଇଥିଲୁ ଦିନ ବେଳା ଯେଉଁ ଭୁଲିଗଲୁ। ଅବିକା ଗୁଲୁ ପାଠ ପଢ଼ୁଥିଲା। ଅବିକା ଯେହେତୁ ରାତି ଆଜି ହେଉଛି ଲାଷ୍ଟ ଡେ, ଲାଷ୍ଟ ଡେକୁ ବିଦା କରିବାକୁ ହେଲେ ଟିକେ ଭଲରେ ବିଦା କରିବାକୁ ହେବ। ସେଥିପାଇଁ ଟିକେ ଖାଇବା ପିଇବା ଟିକେ ଆଣିଥିଲୁ। ବରା ଫରା ଖାଉଛନ୍ତି ଦୁଇ ଜଣ ମା ପୁଅ ଯାକ, ବରା ତରକାରୀ ଖାଉଛନ୍ତି। ଆଉ ଆଜି ଆମର ଲାଷ୍ଟ ଦିନ ଯେହେତୁ, ଆଜି ମୁଁ କିଣିକି ଆଣିଥିଲି ଛତୁ, ମସରୁମ୍ କିଣିକି ଆଣିଥିଲି। ମସରୁମ୍ ଛତୁ, ବୋଟମ୍ ଛତୁ, ଯାହା କହିପାରିବେ। ଆଜି ରାତିରେ ଘରେ ହେଉଛି କ'ଣ କହିଲେ, ଯେହେତୁ ଆଜି ମଙ୍ଗଳବାର 31 ତାରିଖଟା ପଡ଼ୁଛି, ଆଇଁଷ ଫାଇଁଷ ତ ହେବନି।
ସାଧାରେ ସେଥିପାଇଁ ମୁଁ କହିଲି ଘରେ ବନାଅ ପରଠା, ତା ସାଙ୍ଗରେ ଗୁଗୁ ମାମି କରିବ ଛତୁ ଚିଲ୍ଲି, ମସରୁମ୍ ଚିଲ୍ଲି ଯେଉଁଟା କୁହନ୍ତି ହବ। ସେଥିପାଇଁ ଆମର ଏଇଟା ଚାଲିଛି, ପରଠା ବନା ହେଉଛି। ମମି ଏଇକା ପରଠା ବନଉଛି। ଆଉ ଏଠି ସବୁ ମସରୁମ୍ ପାଇଁ ସରଞ୍ଜାମ ରହିଛି। ମସରୁମ୍ ଆମର ଫ୍ରିଜରେ ଥୁଆ ହେଇଛି। ହେଲା, ଆମର ହବ ମସରୁମ୍। ହେଲା, ମୁଁ ଏବେ ଯାଉଛି ଟିକେ ବଜାର ବ୍ୟାଡମିଣ୍ଟନ ଫେରେଇବାକୁ। ତାପରେ ସେ ଇଏଟା ଦେଖା ହବନି କି, ସେଟା ପଚାରିବି ନା କ'ଣ କହିଲୁ, ସେ ଯୋଉ ହିଟରଟା, ମୋ ରୁମ୍ ହିଟରଟା, ତାକୁ ବି ଦେଖିବା ଯଦି କ'ଣ କହୁଛି ସେ ସଜାଡ଼ି ପାରିବ।
ହେଇଯିବ।
ହଁ, ସେଇଆ। Guys, ଆମେ ଏବେ ଯାଉଛୁ ଟିକେ ବକ୍ସି ବଜାର, କାହିଁକିନା ଭାଇ ଆଣିଥିଲା ଗୋଟେ ଯୋଉ ମଶା ମାରନ୍ତିନି ବ୍ୟାଡମିଣ୍ଟନ, ମଶାକୁ କରନ୍ତି ଖାତମା। ସେ ଶଳାଟା 5 4 5 ଦିନ ବି ନୁହଁ, 2-3 ଦିନ ଚାଲିଲା। ତାପରେ ମାନେ ମଶା ମଲେ, କିନ୍ତୁ ଯୋଉ ସାଉଣ୍ଡଟା ହୁଏ, ଯୋଉ ମଶା ମଲେ ଯୋଉ ଖୁସି ସାଉଣ୍ଡଟା, ଟକ୍ ଟାକ୍ ଟକ୍ ଟାକ୍, ସେ ସାଉଣ୍ଡଟା ଆଉ ହେଲା ନାହିଁ। ତାପରେ ଆଉ 2-3 ଦିନ ଗଲା ପରେ ଟୋଟାଲି ମଶା ଆଉ ମଲେ ନାହିଁ। ଯେହେତୁ ୱାରେଣ୍ଟି ଅଛି, ମୁଁ କହିଲି ଏକ୍ସଚେଞ୍ଜ କରିଦେବା। ହେଲା, ମଶାଟା ମରିବେ, ସାଉଣ୍ଡଟା ଯୋଉ ଟକ୍ ଟାକ୍ଟା ସାଉଣ୍ଡ ଶୁଣିଲେ ଆତ୍ମାକୁ ଶାନ୍ତି। ଆଉ ଶଳା ମଶା ମରୁଛନ୍ତି କିନ୍ତୁ ସାଉଣ୍ଡ ହେବନି, କି କଥା। ତାପରେ ପୁଣି ସେ ମନକୁ ବି ଖରାପ ବି ହେଇଗଲା। ଯାଉଛି ତାକୁ ଏକ୍ସଚେଞ୍ଜ କରିବାକୁ ଯାଉଛି ବକ୍ସି ବଜାର। ଆଉ ଏଇଟା ଗୋଟେ ରୁମ୍ ହିଟରଟା ଆମର ସେପଟ ଘରେ କେବେଠୁ ଥୁଆ ହେଇଥିଲା, ଏଇଟା ବାବା ଆଣିଥିଲେ। ଏଇଟାର କ'ଣ କଏଲ୍ ଫଏଲ୍ ଟିକେ ପୋଡ଼ିଯାଇଛି। ଆଉ କଏଲ୍ କ'ଣ ବାବା କହୁଛନ୍ତି ମିଳୁନାହିଁ। ଦେଖିବା ଯଦି ମୋତେ ମିଳିଗଲା, ଯଦି ମିଳିଗଲା ଭଲ କଥା, ନହେଲେ ନାହିଁ କବାଡ଼ିଆ। ଆଉ ଆମେ ଆସିଥିଲୁ ଆଜ୍ଞା ବକ୍ସି ବଜାର। ଆଜ୍ଞା ମୁଁ ସଜାଡ଼ିବାକୁ ଦେଇଦେଇଛି ଆମ ରୁମ୍ ହିଟରଟାକୁ, ଏଇଠି ଏଇ ଦୋକାନରେ ଦେଇଦେଇଛି ସଜାଡ଼ିବାକୁ। ଆଉ ଯେଉଁଟା ଏଇଟା ଫେରେଇବାର ଥିଲା, ଏ ଯେଉଁ ବ୍ୟାଡ଼ମିଣ୍ଟନଟା, ସିଏ ଶଳା ଏଇ ଦୋକାନରେ, ଏଇ ଦୋକାନ ବନ୍ଦ ଅଛି, ଆର୍ ଆର୍ ଲେଖା ହେଇନି, ଏ ଦୋକାନ ବନ୍ଦ ଅଛି, ସିଏ ଆଉ ଫେରାଇ ପାଇଲାନି। ଅବିକା ଯିବା ଘରକୁ। ଆଉ କାଲି ଯେହେତୁ ନୂଆ ବର୍ଷ, ଆଜି କି ପାଟିବେ ଲୋକ ପୁରା ଘୋ ଘାଇକି ଯାଉଛନ୍ତି ଖାଲି ଜୋତା ଫୋତା ମାରିକି। ପ୍ରଭୁ, ଆଜି ପୁରା ଅଲଗା ପ୍ରକାର ମାର୍କେଟ ଭିଡ଼। ଆମେ ଅଛୁ ଆଜ୍ଞା ବକ୍ସି ବଜାର ପାଖରେ। ଆଜି ପୁରା ମାର୍କେଟ ପୁରା ଅଲଗା ପ୍ରକାର ଭିଡ଼, ଖାଲି ବେଶୀ କରିକି ଟୋକା ଟୋକି ଗଟା ପୁରା ଜୋତା ଫୋତା ମାରି ଆଇରନ୍ କରି, ଜୋତା ଆଇରନ୍ କରି ପୁରା ଗିରିଗିରି ହେଇକି ବୁଲୁଛନ୍ତି। ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ଆଉ ପୁରା ପୁରୁଣା ବର୍ଷକୁ ଏମିତି ବିଦାୟ ଦେବେ, ହେଲା, ମାନେ ପେଲି ଠାଲିକି ଏକାଥରେ ଅଲଗା ପ୍ରକାର ବିଦାୟ ଦେବେ ବୋଲିକି। ଆଉ ଖ୍ରୀଷ୍ଟମାସ ଡେ ପଳେଇଲାଣି, ତଥାପି ଖ୍ରୀଷ୍ଟମାସ ଡେ ଜିନିଷ ବି ଯାଏଁ ବିକ୍ରି ହେଉଛି, ସରୁନି ନା। ଆଜି ଯାହା ଯିଏ ଖାଉଛନ୍ତି ପୁରା ଭରା ଖାଉଛନ୍ତି ଲୋକ। ଗୋଟେ ନୂଆ ସେଲିବ୍ରେସନ୍ ମାନେ ପୁରୁଣା ବର୍ଷ ଗୋଟେ ବିଦାୟ ଦେବା ପାଇଁ ଖାଇ ପିଇକି ଆଜି ଲୋକ ପୁରା ଧୂଆଁ କରୁଛନ୍ତି। ଆମେ ଆସିଗଲୁଣି ଆମେ ଚଣ୍ଡୀ ମନ୍ଦିର ପାଖକୁ। ଭାଇରେ ଖାଲି ପିଲା ସାଉଣ୍ଡ କ'ଣ ହଉଛନ୍ତି ପିଲାମାନେ ଖାଲି ଘୋ ଘା କରିକି। ଲୋକ ଖାଲି ଖାଇବା ପାଇଁ ଭିଡ଼, ଇଆଡ଼େ ଗାଡ଼ି ମଟର ଯୋଉ ଘଁ ଘାଁ କରୁଛନ୍ତି ଟୋକା ଗୁଡ଼ାକ, ଛାଡ଼। ଦେଖ କେମିତି ହଉଛନ୍ତି ସବୁ ପୁରା ଘୋ ଘା ଖାଲି। ଶଳା ନୂଆ ବର୍ଷ ଯଦି ପୁରା ଏଇମାନେ ହିଁ ଟାଣିବେ ଆଣିବେ। ମାଲୋ, ଚଣ୍ଡୀ ମନ୍ଦିର ଆସିଗଲା। ସୋ ଗାଇସ୍, ଅଇକା ଟାଇମ୍ ହେଲାଣି ରାତି 9ଟା। ଆମର ଚା ପିଆ ହେରିକା ସରିଯାଇଛି। ଅଇକା ଭାଇ ଆଇଛି ଔଷଧ ନେବାକୁ, ତା ପୁଅ ପାଇଁ ଥଣ୍ଡା ଔଷଧ ହେରିକା ନେବ। ଥଣ୍ଡା ଔଷଧ ନେଲେ ତା ପୁଅ ରାତିରେ ଶୋଇଲେ ସିଏ ବି ଶୋଇବ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10ଟା 15। ଗୁଲୁ, ତମେ ଖାଇସାରିଲଣି? ତମେ କ'ଣ ଖାଇଲ କୁହ ଟିକେ ଗାଇସ୍ ମାନେ, କୁହ, ଗାଇସ୍ ମାନେ ଦେଖିବେ, କୁହ କୁହ, କହୁନା କହୁନା। ଫୁଲେଇ ହଉଛି। ଆଉ ତମ ଛୋଟ ଭାଇ କ'ଣ କରୁଛି କହିଦେଲ ଟିକେ ଗାଇସ୍ ମାନଙ୍କୁ। ଛୋଟ ଭାଇ କ'ଣ କରୁଛି, କ'ଣ କରୁଛି, କ'ଣ କରୁଛି? ଫୁଲେଇ ହଉଛି, ଫୁଲେଇ ହଉଛି। ଟାଇମ୍ ହେଲାଣି 10ଟା 15। ଗୁଗୁ କହିକା ଖାଇସାରିଛି। ଗୁଗୁ କହିକା ମୁଁ ଖୁଆଇଲି। ଗୁଗୁ ମମି ତା କହୁଛି ମୋ ଦେହ ଟିକେ ଡ୍ୟାମେଜ୍ ଅଛି, ହେଲା। ସେ ସନ୍ଧ୍ୟାବେଳେ କିନ୍ତୁ ଦାବି ଦେଇଛି ବରା ଆଳୁ କଷା ତା ପାଇଁ ଆଣିଥିଲି, ଦାବି ଦେଇଛି, ସେ ପେଟେ ଖାଇ ଦେଇଛି ବରା ଆଳୁ କଷା। ମୁଁ କହିଲି ଖାଇଛୁ ଯଦି ଆଉ ଦେହ ଯଦି ଭଲ ଲାଗୁନି ଖାଆନି। ଆଉ କହୁଛି ବାନ୍ତି ବାନ୍ତି ଲାଗୁଛି, ଅଧିକା ଟିକେ ଚର୍ବି ଯାଇଥିବ, ଖାଇ ଦେଇଥିବ, ଅଧିକା ଟିକେ ଚର୍ବି ହେଇଯାଇଥିବ ସେଥିପାଇଁ। ଆଉ ଯେହେତୁ ଆଜି ଡିସେମ୍ବର ମାସ 31, ଆଜି ପୁରା ଲାଷ୍ଟ ମାସ, 2024 ମାସର ଲାଷ୍ଟ ଦିନ, ଲାଷ୍ଟ ମାସ, ଲାଷ୍ଟ ତାରିଖ, ଲାଷ୍ଟ ଡେ, ଯାହା ବି ଆପଣ କହିପାରିବେ। ଆଜି ବର୍ଷ ଶେଷ, ଆଉ ମାତ୍ର କେତେ ଘଣ୍ଟା ଦେଢ଼ ଘଣ୍ଟା କଥା। ଏଇ ଶଳା ଭିଡ଼ିଓ କଲାବେଳେ କାହିଁ ଚିଲଉଛ ମା ପୁଅ? ହେଲା, ଆଉ କିଛି ସମୟର ଅପେକ୍ଷା ପରେ ନୂଆ ବର୍ଷ ପଳେଇ ଆସିବ। ଆଉ ଯେହେତୁ ନୂଆ ବର୍ଷ, ପୁରୁଣା ବର୍ଷକୁ ଆମେ ବିଦାୟ ଦେବା, ପୁରୁଣା ବର୍ଷକୁ ଗୋଟେ ଭଲ ଜିନିଷ କିଛି ଖାଇକି ବିଦାୟ ଦେବା ନା ନାହିଁ? ସେଇ ଖୁସିରେ ଆଜି ଆମ ଘରେ ଲାଷ୍ଟ ଦିନରେ ହେଇଛି ପରଟା ସହିତ mushroom chilli, solid mushroom chilli ହେଇଛି। ମୁଁ ଆପଣଙ୍କୁ କ'ଣ କହିବି, ଭାଇ ଖାଇ କହିଲା, ଭାଇ କହିଲା ବଢ଼ିଆ ହେଇଛି, ମାମାଲି ବଢ଼ିଆ ବନେଇଛି ଆଜି ମସରୁମ୍ ଚିଲି। ଏଇ ମୋ ସ୍ତ୍ରୀ ହେଲା ବନେଇଛି।
ଅଲଗା ଅଲଗା ପ୍ରକାର ମସରୁମ୍ ଚିଲି ଆଜି ଆମ ଘରେ ଆଜି ହେଇଛି। ମୁଁ ଆଉ ଟେଷ୍ଟ କରିକି ଆପଣ କ'ଣ କହିବି? ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି, ଆଉ ଟେଷ୍ଟ କରିଦେଲେ ଆପଣମାନଙ୍କୁ ଅଧିକାଟା କିଛି କହିପାରିବି କି? ଆଉ ଲାଷ୍ଟ ଦିନ ବୋଲି ଗୋଟେ ଭଲ ଜିନିଷ ଖାଇକି ଦେବା। ଆଉ କାଲି ହେଉଛି ଜାନୁଆରୀ ମାସ 1 ତାରିଖ। କାଲି ଆମ ଘରେ ମୁଁ ଛୋଟ ପ୍ଲାନ୍ କରିଛି କି ଦିନରେ ଖାଇବା ଆମ ଘରେ ହେଉଛି ଭାତ।
Advance happy new year.
କହିଦେ ହାପି ନ୍ୟୁ ଇୟର, କହିଦେ ବୁକୁ।
Happy New Year.
Advance, advance କୁହ।
I'm back.
ହେଲା, କାଲି ଆମ ଘରେ ମୁଁ ଦିନବେଳା ପ୍ଲାନ୍ କରିଛି କି ଆମର କାଲି କରିବା ଭାତ ଆଉ ଗୋଟେ ସଲିଡ୍ ଚିକେନ୍ ତରକାରୀ। ଆଉ ରାତିରେ ଆମ ସାଙ୍ଗମାନେ, ମାନେ ଏଇ ଯେଉଁ ମାନସ ଫାନସ ହେରିକା ଅଛନ୍ତି, ସାନ ଭାଇ ମାନେ ସବୁ ଅଛନ୍ତି, ମିଶିକି ଆମରି ଘରେ କହୁଥିଲେ କି ଦିନବେଳା ଭୋଜି କରିବା। ମୁଁ କହିଲି ଦିନବେଳା ଭୋଜି କରିବାନି, ଦିନବେଳା ଭୋଜି କରିବା ପ୍ଲାନ୍ ରଖିବାନି। ରାତି ବେଳା ଆମରି ଘରେ ଆମର ଭଲ ଜାଗା ଅଛି, ରାତି ବେଳା ଗୋଟେ ଛୋଟ ଭୋଜି କରିବା, ଛୋଟ ଭୋଜି କରିକି ଖାଇବା। ସେଥିପାଇଁ ଏମିତି ଛୋଟ ପ୍ଲାନ୍ ଅଛି। ଦେଖିବା, ଯଦି ପ୍ଲାନ୍ ସକ୍ସେସଫୁଲ୍ ହେଲା ଭୋଜି କରି ଖାଇବା, ଯେଉଁଟାକି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଆଜି ତ 31 ତାରିଖ। ଆପଣମାନେ କ'ଣ କେମିତି ସେଲିବ୍ରେସନ୍ କଲେ, ବର୍ଷକ ଯାକ ଆପଣ କ'ଣ କେମିତି ଗଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଭଗବାନଙ୍କ ଭାଗ୍ୟରୁ, ସମସ୍ତଙ୍କ ଦୟାରୁ, ମାନେ ସମସ୍ତଙ୍କର ମାନେ ଆଶା କ'ଣ କହିବି, ମାନେ ନଜର ମଜର ଘଜର ଫଜର ପଡ଼ିକି ଆମ ବର୍ଷଟା ପୁରା ଯେଉଁ ଭଳିଆ ଗଲା, ଭଗବାନ ଜାଣିଛନ୍ତି। ଭଗବାନ ଯେବେ ଅନେଇବେ ଆମେ ଯିବା। ଆଉ ଯେଉଁମାନେ ଶଳା ନଜର ପକାଉଛନ୍ତି, ଦବା ତାଙ୍କୁ, ତାଙ୍କୁ ବି ଦବା। ହଉ, ଏଥର ରହୁଛୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ହାପି ନ୍ୟୁ ଇୟର୍ କହିଦେବେ, ୱିଶ୍ କରିଦେବେ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।